ଆଜି ମାମା ବନେଇଥିଲେ ମୋ ପସନ୍ଦର ରୁଗୁଡ଼ା ଛତୁ। ତ ଜାଣିଛନ୍ତି ଫ୍ରେଣ୍ଡସ୍, ମୋ ରୁଗୁଡ଼ା ଛତୁ ମୋର ବହୁତ ପସନ୍ଦ। ମୁଁ ୟାକୁ ଖାଇବା ପାଇଁ ଗୋଟେ ବର୍ଷ ପୁରା ମୁଁ ଅପେକ୍ଷା କରିଥାଏ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ମୋ ଭଉଣୀ ବାହାରି ପଡ଼ିଥିଲୁ ମାର୍କେଟକୁ, ଆଉ ଜଣେ ମାଉସୀଙ୍କୁ ଦେଖିଥିଲୁ ରୁଗୁଡ଼ା ବିକିବାରେ। ତ ତାଙ୍କଠୁ ମୁଁ ନେଇ ଆସିଥିଲି ଅଧା କେଜି, ଆଉ ମୋତେ ପଡ଼ିଥିଲା 400 ଟଙ୍କା କିଲୋ, ତାମାନେ ଏଇଟା 800 ଟଙ୍କା କେଜି। ଆପଣଙ୍କ ପଟେ କେତେ ରେଟ୍ ଅଛି ଟିକେ କମେଣ୍ଟରେ ଜଣାଇବେ। ଆମର ଏପଟେ ତ ରୁଗୁଡ଼ା ନହେଲେ ପୁଟୁ କହୁ, ଆପଣମାନେ କ'ଣ କୁହନ୍ତି ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ୟାକୁ ବହୁତ ଜାଗାରେ ବହୁତ ଅଲଗା ଅଲଗା ନାଁରେ ଡାକନ୍ତି। ତ ଫ୍ରେଣ୍ଡସ୍, ଏଇ ରୁଗୁଡ଼ା ଛତୁ ମାଛ ମାଂସଠୁ ବି ଅଧିକା ଟେଷ୍ଟ, ଆଉ ଇଏ କେବଳ ଶ୍ରାବଣ ମାସରେ ହିଁ ମିଳିଥାଏ। ଆଉ ଜାଣିଛନ୍ତି ଫ୍ରେଣ୍ଡସ୍, ୟାକୁ ଖାଇବା ପାଇଁ ମୋର ଏତିକି ପସନ୍ଦ, ମୁଁ ଜମାରୁ ବି ୟା ବିନା ରହିପାରେନି। ତ ମୁଁ ଆଜି ଯେମିତି ନେଇ ଆସିଲି, ମାମା ଭଲ ଭାବେ ଧୋଇ ଦେଇଥିଲେ ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲେ। ଏଇଠି କଢ଼େଇ ବସେଇକି ତେଲ ଗରମ କରି ପିଆଜ ଦେଇ ତାକୁ ଭଲ ଭାବେ ଭାଜି ଦେଇଥିଲେ। ଏଇଠି ଆମର ଜିରା, ଧନିଆ, ଗୋଲକି, ଗରମ ମସଲା ଆଉ ଏଇଠି ଅଦା ରସୁଣ ପକାଇ ଦେଇଥିଲେ, ଆଉ ଟିକେ ଲଙ୍କା ପାଉଡ଼ର ପକାଇକି ଭଲ ଭାବେ ଭାଜି ଦେଇଥିଲେ। ଆଉ ଏଇଥିରେ ଭଲ ଭାବେ ଭାଜି ଦେଲା ପରେ ମୁଁ କାଟି ଦେଇଥିଲି ଟମାଟର। ଏପଟେ ଯେହେତୁ ବଳକା ମସଲାରୁ ଟିକେ ପାଣି ତାକୁ ପକାଇ ଦେଇଥିଲୁ, ଆଉ ଏଥିରେ ମୁଁ ଛୋଟ ଛୋଟ ପିସ୍ କରି ଟମାଟର ମଧ୍ୟ ପକାଇ ଦେଇଥିଲି। ଆପଣମାନେ କେମିତି ବନାନ୍ତି ନିହାତି କମେଣ୍ଟରେ ଜଣାଇବେ। ସମସ୍ତଙ୍କ ପ୍ରୋସେସିଂ ତ ଅଲଗା ଅଲଗା ଥାଏ। ତ ଫ୍ରେଣ୍ଡସ୍, ଏପଟେ ଭାଜି ଦେଲା ପରେ ଏଥିରେ ଆମେ ପାଣି ପକାଇ ଦେଇଥିଲେ, ଆଉ ପାଣି ପକାଇ ଦେଇଥିଲା ପରେ ଏଠି ଆମେ ଘୋଡ଼େଇ ଦେଲେ। ମୋତେ ତ ୟାକୁ ବହୁତ ଟିକେ ଝୋଳ ନହେଲେ କରିବାକୁ ହିଁ ଭଲ ଲାଗେ, କାହିଁକି ମୋତେ ଝୋଳ ନହେଲେ ମୁଁ ଜମାରୁ ଖାଇପାରେନି। ମୋ ରୁଗୁଡ଼ା ଏତେ ପସନ୍ଦ, କାହିଁକି ମୁଁ ଯେଉଁଠୁ କଷା ଖାଇପାରେନି। ତ ଆପଣମାନଙ୍କୁ ରୁଗୁଡ଼ା କେତେ ଭଲ ଲାଗେ ନିହାତି କମେଣ୍ଟରେ ଜଣାଇବେ। ଆଉ ରହୁଛି, ଯଦି ଭଲ ଲାଗେ ନିହାତି କମେଣ୍ଟ, ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।